ଆଜି ଆକ୍ଚୁଆଲି ମୋ ରେସିପି ମୁଁ ବନେଇବି ଛତିଶଗଡ଼ ସାଇଡ଼୍ର ଗୋଟେ ରେସିପି, ଯେଉଁଟାକି ମୁଁ ଅଫିସରେ ଖାଇଛି, ବହୁତ ଟେଷ୍ଟି ବି ଲାଗେ। ତ ତାଙ୍କୁ ପଚାରିଥିଲି କେମିତି କ'ଣ ହୁଏ ବୋଲି, ତ ଆଜି ମୁଁ ବି କରିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହୁଏ।
ଏଠି ମୁଁ ଗରମ କଡ଼େଇରେ ତେଲ ଦେଇକି ଛୁଇଁକୁ ଜଷ୍ଟ ଟିକେ ଭାଜିଦେବି, ଯେମିତି ତରକାରୀ କରିବା ଆଗରୁ ଆମେ ଯେମିତି ଛୁଇଁଟାକୁ ଭାଜୁ। ତେଲରେ ଛୁଇଁଟାକୁ ଜଷ୍ଟ ଟିକେ ଭାଜି ଦେଇକି ମୁଁ ତାକୁ ଘୋଡ଼େଇ ଦେବି। ମଝିରେ ମଝିରେ ମୁଁ ଜଷ୍ଟ ଟିକେ ଚେକ୍ କରୁଥିବି ଟିକେ ଭାଜି ହେଲା ପର୍ଯ୍ୟନ୍ତ। ଏଠି ଛୁଇଁଟା ଜଷ୍ଟ ଟିକେ ଭାଜି ହେଇଯାଇଛି ଆଉ ସିଝି ବି ଯାଇଛି ଟିକେ, ତ ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ିଦେବି। ଏବେ ସେଇ ଗରମ କଡ଼େଇରେ ଜଷ୍ଟ ଟିକେ ତେଲ ଦେଇଦେବି। ତେଲ ଟିକେ ଗରମ ହେଲା ପରେ ସୋରିଷ ପକାଇଦେବି। ସୋରିଷ ଜଷ୍ଟ ଟିକେ ଫୁଟିଲେ ମୁଁ ଏବେ ଶୁଖିଲା ଲଙ୍କା ପକାଇ ଦେଇଛି। ଏବେ ସେଥିରେ ପିଆଜ, କଞ୍ଚା ଲଙ୍କା ଟିକେ, ଟମାଟୋ ଏସବୁ ଜଷ୍ଟ ଟିକେ ଭାଜିଦେବି। ଭାଜିଦେଲା ପରେ ଯେଉଁ ଛୁଇଁଟାକୁ ଭାଜିକି ରଖିଥିଲି, ତ ତାକୁ ମୁଁ ଏବେ ପକାଇଦେବି ଏଥିରେ। ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ କରିଛି, ତ ଜଷ୍ଟ ଟିକେ ଭାଜିବାର ଅଛି। ତ ଏଇସବୁ ଭାଜିଲା ପରେ ଅଧ ଚାମଚ ଲୁଣ ପକାଇଦେଲି, ହଳଦୀ ଅଧ ଚାମଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଧ ଚାମଚ ପକାଇଦେଲି। ଆଉ ଜଷ୍ଟ ଟିକେ କାଶ୍ମୀର ଲାଲ ମିର୍ଚି ମୁଁ ଏବେ ଏସବୁ ମିକ୍ସ କଲା ପରେ ପକାଇଦେବି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଟୋଟାଲି ବି ଭୁଲିବେନି। ଏସବୁକୁ ଜଷ୍ଟ ଟିକେ ଭାଜିଦେବି ଏପଟ ସେପଟ କରିକି। ତ ଏବେ ମୁଁ ତା ଦେହରେ ଅଧ ଗ୍ଲାସ୍ ବାସ୍ ପାଣି ଦେଇଦେବି, କାରଣ ଛୁଇଁଟା ବି ସିଝିବାର ଅଛି। ତ ମୁଁ ତାକୁ ଏବେ ପାଣି ଟିକେ ଦେଇକି, ପାଣିଟା ଫୁଟିଗଲା ପରେ ଏବେ ଘୋଡ଼େଇ ଦେବି ସେଇଟାକୁ ମୁଁ। ତେବେ ଆଉ ଟିକେ ଜଷ୍ଟ ଟିକେ ପାଣି ଦେଇଦେଇଛି। ଆପଣ ସେଇ ହିସାବରେ ହିଁ ଦେବେ, ଯେଉଁ ମାନେ ଛୁଇଁ ଯଦି ସିଝି ନଥିବ ତ ସେଇ ହିସାବରେ ହିଁ ଦେବେ। ଛୁଇଁଟା ଟିକେ ଅଧା ଅଧା ସିଝି ଯାଇଛି, ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଜଷ୍ଟ ହାଇ କରିଦେବି। ତ ଏସବୁ ଫୁଟିବା ଭିତରେ ଆକ୍ଚୁଆଲି ଛୁଇଁଟା ହେଇଯିବ, ପାଣି ଫୁଟିବା ଭିତରେ ଛୁଇଁଟା ବି ସିଝିଯିବ। ଯାହା ବି ଏକ୍ସଟ୍ରା ପାଣି ଥିଲା, ଦେଖନ୍ତୁ ପୁରା ପାଣି କମିଯାଇଛି ଫୁଟିକି, ଛୁଇଁ ବି ତା ଭିତରେ ସିଝି ଯାଇଥିବ। ତ ମୁଁ ହରଡ଼ ଡାଲିକୁ ସିଝେଇଥିଲି ବାସ୍ ଗୋଟେ ସିଟି ଦେଇକି। ତ ଏଠି ହରଡ଼ ଡାଲିଟା ସିଝି ଯାଇଛି, ତ ସେଥିରେ ମୁଁ ଆଡ଼୍ କରିଦେବି। ଏସବୁକୁ ଭଲସେ ମିକ୍ସ କରିଦେବି। ଜଷ୍ଟ ଟିକେ ଫୁଟିଗଲା ପରେ ଏବେ ମୁଁ ଗରମ ମସଲା ଟିକେ ଛିଞ୍ଚିଦେଲି। ବେଶୀ ଆମକୁ ମାନେ ଆକ୍ଚୁଆଲି ପାଣି ତା'ର ବେଶୀ ମାରିବାର ନାହିଁ, ଯେମିତି ତରକାରୀ ଟାଇପ୍ର ସେମିତି ହିଁ ରହିବ। ତ ରେଡ଼ି ହେଇଗଲା ମୋର ଏଇ ସବଜିଟା। ମୁଁ ତ ଜାଣିନି ୟା ନାଁଟା କ'ଣ, ବଟ୍ ବହୁତ ଟେଷ୍ଟି ହିଁ ଲାଗେ। ଆଜି ତ ସଟରଡେ, ମୁଁ ଅଫିସ୍ ଯିବିନି, ବାସ୍ ଖାଲି ତାଙ୍କ ପାଇଁ ଖାଇବାଟା ବନେଇ ଦେଉଛି। ଏବେ ତ ଏଇଟା ବନିଗଲା, ଏବେ ତାଙ୍କ ପାଇଁ ଟିକେ ଭେଣ୍ଡି ଭାଜିଦେବି। ସେ ଆକ୍ଚୁଆଲି ଟିଫିନ୍ ନେବେ ଭାତ, ସେଥିପାଇଁ ତ ଭେଣ୍ଡି ଭଜାଟା ଏଇଠି ମୁଁ କରିକି ରଖିଦେଇଥିଲି। ଏବେ ସେଇ କଢ଼େଇରେ ତାଙ୍କ ପାଇଁ ପୋହା ଟିକେ ବନେଇଦେବି, କାହିଁକିନା ସେ ଖାଇକି ଯିବେ। ତ ଟିକେ ସୋରିଷ ପକାଇ ଦେଇଛି। କଞ୍ଚା ବାଦାମ ଆକ୍ଚୁଆଲି ଛଡ଼େଇ ରଖିଥିଲି, ତ ତାକୁ ଟିକେ ତା ଦେହରେ ଭାଜିଦେବି ଜଷ୍ଟ ଟିକେ। ପିଆଜ, କଞ୍ଚା ଲଙ୍କା ଆଉ ପତଲା ପତଲା କରିକି ଆକ୍ଚୁଆଲି କାଟିକି ରଖିଥିଲି କ'ଣ ଯେଉଁ ବନ୍ଧାକୋବି, ତ ତାକୁ ପକାଇଦେବି। ଏସବୁକୁ ଜଷ୍ଟ ଟିକେ ଭାଜିଦେବି ପୁରା ହାଇ ଫ୍ଲେମ୍ ରଖିକି ହିଁ। ଲୁଣ ଅଧ ଚାମଚ, ହଳଦୀ ଅଧ ଚାମଚ ପକାଇ ଦେଇଛି। ବାସ୍ ଏସବୁ ଭାଜି ହେଇଯାଉ ଟିକେ ଭଲସେ। ଚୁଡ଼ା ଜଷ୍ଟ ଖାଲି ଧୋଇକି, ସାଙ୍ଗେ ସାଙ୍ଗେ ଧୋଇକି ହିଁ ପକେଇଛି ମୁଁ ଏଥିରେ। ଇଏ ତ ଭାଜି ହେଇଯାଇଛି। ତ ଏବେ ଭେରସୁଙ୍ଗା ପତ୍ର ଆକ୍ଚୁଆଲି ପକେଇବାକୁ ଭୁଲି ଯାଇଥିଲି, ତ ଲାଷ୍ଟରେ ମୁଁ ତାକୁ ପକେଇ ଦେଇଛି। ତ ଏସବୁ ଭଲସେ ହେଇଗଲା ପରେ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି, ଆଉ ଯେଉଁ ତରକାରୀଟା ବନେଇଥିଲି ତା ଦେହରେ ତାଙ୍କୁ ଦେଇଦେବି ମିଶେଇକି ଖାଇବା ପାଇଁ। ଏଠି ଦେଖନ୍ତୁ, ଗୋଟେ ପିଲା ମାନେ ଅଫିସ୍ ଲେଟ୍ ହେଉଛି ବୋଲି ସେ ମାନେ ଆରାମସେ ବସିକି ବି ଖାଇବାର ନାହିଁ,